ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ଯେ ଏବେ ଇନ୍ଦ୍ରଦ୍ୟୁମ୍ନଙ୍କୁ ପୃଥିବୀ ଲୋକରେ କେହି ଚିହ୍ନି ପାରିବେ ନାହିଁ। ଏହା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ହାତ ଯୋଡ଼ି ବ୍ରହ୍ମାଙ୍କୁ କହିଲେ, ପ୍ରଭୁ, ମୁଁ ବିଷ୍ଣୁଙ୍କ ନିର୍ଦ୍ଦେଶରେ ଏଠାକୁ ଆସିଥିଲି। ଆପଣ ଦୟାକରି ମୋ ସହିତ ମର୍ତ୍ତ୍ୟଲୋକକୁ ଚାଲନ୍ତୁ। ପ୍ରଭୁଙ୍କର ଯାହା ଇଚ୍ଛା ଥିବ ତାହା ହିଁ ହେବ। ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକରେ ଥିବାବେଳେ ମର୍ତ୍ତ୍ୟରେ ଅନେକ ଯୁଗ ବିତି ଯାଇଥିଲା। ବାଲି ଝଡ଼ ହୋଇ ଧୀରେ ଧୀରେ ମନ୍ଦିରଟି ବାଲିରେ ପୋତି ହୋଇଯାଇଥିଲା। ସେହି ସମୟରେ ମାଧବ ନାମକ ଜଣେ ରାଜା କଳିଙ୍ଗରେ ଶାସନ କରୁଥାନ୍ତି। ଦିନେ ଘୋଡ଼ା ଉପରେ ସମୁଦ୍ର କୂଳରେ ଭ୍ରମଣ କରୁ କରୁ ଘୋଡ଼ାଟି ସେହିଠାରେ ଅଟକିଗଲା। ଜଣାପଡ଼ିଲା, ଘୋଡ଼ାର ନାଲ କିଛି ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ଅଟକି ଯାଇଛି। ଏହାର କାରଣ ଜାଣିବା ପାଇଁ ରାଜା ମାଧବଙ୍କ ଆଦେଶରେ ବାଲି ଖୋଳାଗଲା। ଏହାପରେ ମନ୍ଦିରର ଚୂଡ଼ା ଦେଖିବାକୁ ମିଳିଲା। ଧୀରେ ଧୀରେ ସମ୍ପୂର୍ଣ୍ଣ ମନ୍ଦିରଟି ଉଦ୍ଧାର କରାଗଲା। ରାଜା ମାଧବ ମନ୍ଦିରକୁ ମରାମତି କରି ସେଥିରେ ମୂର୍ତ୍ତି ପ୍ରତିଷ୍ଠା କରାଇ ପୂଜାବିଧି ଖଞ୍ଜି ଦେଇଥିଲେ। ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଦେବଙ୍କ ସହିତ ମର୍ତ୍ତ୍ୟରେ ପହଞ୍ଚି ଏସବୁ ପରିବର୍ତ୍ତନ ଦେଖି ଆଶ୍ଚର୍ଯ୍ୟ ହେଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କେହି ଚିହ୍ନି ପାରିଲେ ନାହିଁ, କାରଣ ସେହି ସମୟର କେହି ଲୋକ ଆଉ ବଞ୍ଚି ନଥିଲେ। ରାଜା ମାଧବ କହିଲେ, ଏହି ମନ୍ଦିର ମୁଁ ତୋଳାଇଛି। ଏଥିରେ ମୁଁ ମୂର୍ତ୍ତି ପ୍ରତିଷ୍ଠା କରିଛି। ତୁମେ କିଏ ମୁଁ ଜାଣିନାହିଁ। ଏହି ସମୟରେ କଳ୍ପବଟ ଉପରେ ବସିଥିବା ଭୂଷଣ୍ଡ କାକ ଇନ୍ଦ୍ରଦ୍ୟୁମ୍ନଙ୍କୁ ଚିହ୍ନିପାରି କହିଲା, ହେ ବ୍ରହ୍ମଦେବ, ରାଜା ମାଧବ ମିଛ କହୁଛନ୍ତି। ଏହି ମନ୍ଦିରଟିକୁ ରାଜା ଇନ୍ଦ୍ରଦ୍ୟୁମ୍ନ ତୋଳାଇଥିବାର ମୁଁ ଦେଖିଛି। ରାଜା ମାଧବ କହିଲେ, ଏହି କାକ ମିଛ କହୁଛି। ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ, ଏହି ମନ୍ଦିର ତୋଳା ହେବା ଆଗରୁ ଏଠାରେ ଏକ ବିଶାଳ ପୁଷ୍କରିଣୀ ଖୋଳାଇଥିଲି। ସେଠାକୁ ଚାଲନ୍ତୁ ଯିବା। ସମସ୍ତେ ସେହି ପୁଷ୍କରିଣୀ ପାଖକୁ ଗଲେ। କୂଳରେ କିଛି କଇଁଛ ବସିଥିଲେ। ସେମାନେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖି ପାଣି ଭିତରକୁ ଡେଇଁ ପଡ଼ିଲେ। ବ୍ରହ୍ମଦେବ ପଚାରିଲେ, ହେ କଇଁଛମାନେ, ତୁମେ ରାଜାଙ୍କୁ ଦେଖି ଲୁଚୁଛ କାହିଁକି?
ଏହାପରେ କ'ଣ ହେଲା ଜାଣିବା ପର ଭିଡ଼ିଓରେ।
ଏହି ଦିବ୍ୟ ଜଗନ୍ନାଥ ଆଧାରିତ ବିଷୟବସ୍ତୁ ଆପଣଙ୍କର ହୃଦୟକୁ ଛୁଇଁ ପାରିଛି ବୋଲି ଆମେ ଆଶା କରୁଛୁ। ଯଦି ଆପଣଙ୍କୁ ଏହା ଭଲ ଲାଗିଥିବ, ତେବେ ଆପଣଙ୍କର ସମର୍ଥନ ଆମକୁ ଦିଅନ୍ତୁ। ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଜଗନ୍ନାଥ ପ୍ରଭୁଙ୍କର ଦିବ୍ୟ ଆଶୀର୍ବାଦ ସଦା ଆପଣଙ୍କ ସହ ରହୁ।